ସବସ୍କ୍ରାଇବ୍ କରନ୍ତୁ ଅଲ୍ ଇନ୍ ୱାନ୍ ହବ୍ ଇନ୍ ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ସ୍ୱାଗତ କରୁଛି ମୋର YouTube channel All in One Hub in ଓଡ଼ିଆକୁ। ଏ ସପ୍ତାହ ଜାନୁଆରୀ 18ରୁ 23 ତାରିଖର ମୁଖ୍ୟ ଖବର। ଆପଣ ଏ ଭିଡ଼ିଓଟିରେ ପ୍ରତି ସପ୍ତାହର ଶେଷ ଦିନ ଏଭଳି ନଲେଜେବୁଲ୍ ଭିଡ଼ିଓ ପାଇପାରିବେ, ଯେଉଁଥିରେ ପ୍ରତ୍ୟେକ ସପ୍ତାହର ଆନାଲିସିସ୍ ଏଥିରେ ଥାଏ। ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମ ଖବର, ସେବାଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଇଥିବା ଶିଶୁ କନ୍ୟାର ମୃତ୍ୟୁ। ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ ପରେ ଚେତିଲେ ସରକାର। 1000 ଆବାସିକ ବିଦ୍ୟାଳୟ ଖୁବ୍ ଶୀଘ୍ର ଲାଗିବ ସିସିଟିଭି। ପରବର୍ତ୍ତୀ ଖବର, ପ୍ରତି ରବିବାର ଜଣେ ସଦସ୍ୟଙ୍କୁ ଚାକିରି ସୁଯୋଗ, 11,000 ମିଳିଲା ନିଯୁକ୍ତି ପତ୍ର। ଏହା କେଉଁଠି ହେଇଛି ନା, ସିକିମ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଯୋଜନା ଅନୁଯାୟୀ ରାଜ୍ୟ ସରକାର ପ୍ରତି ରବିବାର ଜଣେ ସଦସ୍ୟଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଶନିବାର ଦିନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ ଏକ ପରିବାର ଏକ ପରିବାର ଏକ ନୌକରି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଯେଉଁ ପରିବାରରେ କେହି ସରକାର ଚାକିରି କରିପାରିନାହାନ୍ତି, ସେ ଏଥିରେ ଲାଭପ୍ରଦ ହେଇପାରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଦ୍ୱିତୀୟ ପତ୍ନୀଙ୍କଠାରୁ ଜନ୍ମ ନେଇଥିବା ସନ୍ତାନଙ୍କୁ ମିଳିବ ବରାବର ଅଧିକାର। ପରବର୍ତ୍ତୀ ଖବର, ସିଡିପିଓ ସ୍ତରରେ ବାହାରିଛି 93ଟି ପ୍ରୋଗ୍ରାମ ଅଧିକାରୀ ପଦ ନିଯୁକ୍ତ। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ରେସ୍ରେ ଭାରତୀୟ ମହିଳା, ହ୍ୱାଇଟ୍ ହାଉସ୍ ସମର୍ଥନ ଥିବା ସୂଚନା। ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ହୋଇପାରନ୍ତି ପେପ୍ସିକୋ କମ୍ପାନୀ ପୂର୍ବ ସିଇଓ ଇନ୍ଦିରା ନୁଇ। ଅଧ୍ୟକ୍ଷ ରେସ୍ରେ ଇନ୍ଦିରା ନୁଇଙ୍କ ନାଁ ଆଗରେ ରହିଥିବା ଚର୍ଚ୍ଚା ହେଉଛି। ଏପରିକି ହ୍ୱାଇଟ୍ ହାଉସ୍ ନୁଇଙ୍କ ନାଁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଇଂରାଜୀ ଖବରକାଗଜ ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ପ୍ରଶାସନିକ ସାହାଯ୍ୟ କରୁଛନ୍ତି। ଏପରିକି ନେଇ ଟ୍ୱିଟ୍ ମଧ୍ୟ ସେ କହିଛନ୍ତି ଟ୍ୱିଟରରେ। ପରବର୍ତ୍ତୀ ଖବର, ଓଡ଼ିଶା ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ହୋଇଛି। ଶାହା ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏଥିରେ ଅମିତ ଶାହା ନିଜ ଟ୍ୱିଟରେ ଜଣାଇଛନ୍ତି, ଈଶ୍ୱରଙ୍କ କୃପା ଏବଂ ଆପଣଙ୍କ ଭଲ ପାଇବା ମୁଁ ସୁସ୍ଥ ହୋଇଯିବି ବୋଲି ଟ୍ୱିଟରେ ସେ ନିଜେ କହିଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ଇତିହାସରେ ରଚିବା ଦିଗରେ ଆଗେଇ ଚାଲିଛି ଇସ୍ରୋ। ଗଗନଯାନ ମିଶନରେ ପଶୁ ବଦଳରେ ପ୍ରଥମେ ରୋବୋଟ ଯିବେ ମହାକାଶ। ୟେସ୍, ଏଇଟା ଗୋଟେ ଭଲ ପଦକ୍ଷେପ ଆମ ଇସ୍ରୋର। ପରବର୍ତ୍ତୀ ଖବର, ଫେସବୁକର ନୂଆ ପଲିସି। ଏଣିକି ଫେସବୁକ୍ ପେଜରେ ଏହି ଶବ୍ଦ ଲେଖିବା କ୍ଷଣି ବାନ୍ଧି ନେବ ପୁଲିସ। ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଭାବେ ପରିଚିତ ଫେସବୁକ୍ ଲଗାତାର ନିଜ ପଲିସିରେ ପରିବର୍ତ୍ତନ ଆଣିଛି। ଇତିମଧ୍ୟରେ ଫେସବୁକ୍ ଏଭଳି ଏକ ପଦକ୍ଷେପ ନେଇଛି, ଯାହାଫଳରେ ଫେସବୁକ୍ କୌଣସି ଦେବାଦେବୀ, ଆଜାଦ କାଶ୍ମୀର, ଜାତୀୟ ପତାକାକୁ ଅବମାନନା କଲାଭଳି କମେଣ୍ଟ କରିପାରିବେ ନାହିଁ। ଯଦି କମେଣ୍ଟ କଲେ ସାଙ୍ଗେ ସାଙ୍ଗେ ପୋଲିସ ଆସି ଆପଣଙ୍କୁ ଗିରଫ କରିନେବ। ପରବର୍ତ୍ତୀ ଖବର, ଏଏସ୍ଓ ପରୀକ୍ଷାରେ ମୁନ୍ନାଭାଇ ଷ୍ଟାଇଲରେ କପି। ସ୍ମାର୍ଟ ୱାଚ୍ ଜରିଆରେ କପି ଯୋଗାଉଥିଲେ ପରୀକ୍ଷାର୍ଥୀ, ବାହାରୁ ପ୍ରଶ୍ନ ପଠାଉଥିବା ବେଳେ ଧରାପଡ଼ିଲେ। ଏଏସ୍ଓ ଲିଖିତ ପରୀକ୍ଷାରେ ଜଣେ ପରୀକ୍ଷାର୍ଥୀ ସ୍ମାର୍ଟ ୱାଚ୍ ଜରିଆରେ କପି କରୁଥିବାର ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା, ଏଣିକି ସାଧୁସନ୍ଥ ପ୍ରତି ମାସରେ ପାଇବେ ପେନସନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି କରିଥିବା ଘୋଷଣା ଅନୁଯାୟୀ ଏଣିକି ହିନ୍ଦୁ ସାଧୁମାନଙ୍କୁ ପେନସନ ପ୍ରଦାନ କରାଯିବ। ଉତ୍ତରପ୍ରଦେଶରେ ଥିବା ସମସ୍ତ ହିନ୍ଦୁ ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଭୋଟର ତାଲିକା ସଂଶୋଧନ ପରେ ଭୋଟରଙ୍କ ସଂଖ୍ୟା 5 ଲକ୍ଷକୁ ବୃଦ୍ଧି ପାଇଛି। ଏହି ରାଜ୍ୟରେ ଭୋଟର ସଂଖ୍ୟା 3,18,00,787 ରହିଛି। ପରବର୍ତ୍ତୀ ଖବର, ଅସଲି ବ୍ରାଣ୍ଡ ନକଲି ମସଲା। ନାମୀଦାମୀ ମସଲା ଗୁଣ୍ଡରେ ମିଶୁଛି କରତ ଗୁଣ୍ଡ, ଚିକଣ ବାଲି ଓ ଗୁଣ୍ଡା। ଖାଦ୍ୟ ସାମଗ୍ରୀକୁ ଅଧିକ ସୁସ୍ୱାଦୁ ତରକାରୀ ବାସ୍ନା ଆଣିବା ପାଇଁ ସମସ୍ତେ ବଜାରରୁ ନାମୀଦାମୀ କମ୍ପାନୀର ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଆଣି ନିସଙ୍କୋଚରେ ବ୍ୟବହାର କରୁଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଏ ଗୁଣ୍ଡ ମସଲାରେ ଅପମିଶ୍ରଣ ମଧ୍ୟ ହେଉଛି କେଉଁ କେଉଁ ମସଲାରେ? ଏବେ ଏଭରେଷ୍ଟ ଓ ଏମଡିକେ ନାମୀଦାମୀ ବ୍ରାଣ୍ଡରେ ମଧ୍ୟ ଏଭଳି ପ୍ରକାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସରେ ଡେୟାର ଡେଭିଲ୍ ଶୋ, ପିଏମଜିରେ ଧୁମ୍ ମଚାଇବେ ମହିଳା ବାଇକର। କଲେଜ ଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ। ପରବର୍ତ୍ତୀ ଖବର, ଏଣିକି ଭଡ଼ାଟିଆଙ୍କୁ ଘରୁ ବାହାର କରିପାରିବେନି କୌଣସି ମାଲିକ। କାରଣ ଏଇଟା ମୋଦି ଏକ ନୂଆ ପାୱାର। ଜାଣନ୍ତୁ ଏହାର ନିୟମ କେମିତି ଅଛି। ଏଇଟା ଆପ୍ଲାଏ କରାଯାଇଛି ଗୁଜୁରାଟରେ। ଯଦି ଭଡ଼ାଟିଆ ବଜାରରେ ଚାଲୁଥିବା ଦରଦାମ ଅନୁସାରେ ଭଡ଼ା ଦେଉଛନ୍ତି, ତେବେ ଭଡ଼ାର ଯେଉଁ ଘର ମାଲିକ ତାଙ୍କୁ ଘରୁ ବାହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, ବିବାହ ଉତ୍ସବରେ ରକ୍ତଦାନ ଶିବିର ଆୟୋଜନ କଲେ ନବଦମ୍ପତି, ଉପହାର ବଦଳରେ ରକ୍ତ ଦେଲେ ଅତିଥି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଓସ୍ତପୁରର ସୂର୍ଯ୍ୟମଣି ପରିଡ଼ା ବଡ଼ହାଟ ନିବାସୀ ତଥା ଦୀର୍ଘ ଦିନ ବାନ୍ଧବୀ ଶିଳ୍ପା ଗତ 18 ତାରିଖରେ ବିବାହ କରିଛନ୍ତି। ତେବେ ସେମାନେ ବିବାହକୁ ଜାକଜମକ କରିବା ସହ ନିଜେ ପ୍ରଥମେ ବ୍ଲଡ଼ ଦେଇଥିଲେ, ପରେ ତାଙ୍କ ସମସ୍ତ ଅତିଥି ମଧ୍ୟ ବ୍ଲଡ଼ ଦେଇଥିଲେ।
ପରବର୍ତ୍ତୀ ଖବର, ମାଇନସ୍ ଡିଗ୍ରୀରେ ବି ଦମ୍ ଦେଖାଇଲା ସେନା। ସୋପିଆନରେ ନିପାତ ହେଲେ ଦୁଇ ଆତଙ୍କୀ, ଯବାନଙ୍କୁ ଦେଶର ଉଚ୍ଚ ପ୍ରଶଂସା। ବରଫପାତ ଜାରି ରହିଥିବା ବେଳେ ଜାମ୍ମୁ କାଶ୍ମୀରରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ସୋପିଆନରେ ନିପାତ ହେଲେ ଦୁଇ ଆତଙ୍କୀ। ଏଥିସହ କାଶ୍ମୀର ଘାଟିରେ ଅପରେସନ ଅଲ୍ ଆଉଟ୍ ଜୋରଦାର ଚାଲିଥିବା ପ୍ରମାଣିତ ହୋଇଛି। ସୋପିଆନ ଜୈନପର ଇଲାକାରେ ଏହି ଅପରେସନ ହୋଇଥିବା ବେଳେ ବରଫପାତ ଚାଲିଥିବା ସମୟରେ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୋମବାର ଦିନ ବଡ଼ଗାଁରେ ସେନା ତିନି ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। 24 ଘଣ୍ଟା ମଧ୍ୟରେ କାଶ୍ମୀରର ପାଞ୍ଚ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ କଡ଼ା ନିର୍ଦ୍ଦେଶ, ରବିବାର କର୍ମଚାରୀଙ୍କୁ ମିଳିବ ନାହିଁ ଛୁଟି। ଏହା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନୁହଁ, ଏଇଟା ହେଉଛି ମଧ୍ୟପ୍ରଦେଶରେ ଏଇଟା ଆପ୍ଲାଏ କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ପାଇଁ ସାରା ଦେଶରେ ବନ୍ଦ ରହିବ ଟିଭି ଦେଖା। କ'ଣ ପାଇଁ ନା ଆସନ୍ତା 24 ତାରିଖ ଦିନ ସାରା ଦେଶରେ କେବୁଲ ଅପରେଟରଙ୍କ କଳା ଦିବସ ପାଳନ କରାଯାଇଛି, ଯେଉଁଥିରେ ଓଡ଼ିଶାର କେବୁଲ ଅପରେଟର ସଂଘ ସାମିଲ ହୋଇଛନ୍ତି। ତେଣୁ ଆସନ୍ତା 24 ତାରିଖ ଦିନ ବନ୍ଦ ରହିବ ସମସ୍ତ କେବୁଲ ସେବା। ପରବର୍ତ୍ତୀ ଖବର, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଭାରତୀୟ କ୍ରିକେଟ ଦଳର ଏକ ଦିଗ୍ଗଜ ଖେଳାଳି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଟଙ୍କା ଲାଗି ବାରଦ୍ୱାର ବୁଲୁଛନ୍ତି କ୍ରିକେଟରଙ୍କ ପତ୍ନୀ। ଦମଦାର ପ୍ରଦର୍ଶନ ଫଳରେ ବିପକ୍ଷ ଦଳକୁ ମାତ୍ ଦେଉଥିବା ଭାରତର ଜଣେ ପୂର୍ବତନ ଖେଳାଳି ଏବେ ହସ୍ପିଟାଲ ବେଡ୍ରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୁର୍ଘଟଣା କାରଣରୁ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି ବେଳେ ବିଡ଼ମ୍ବନାର ବିଷୟ ଯେ ଏହି ପ୍ରତିଭାଶାଳୀ କ୍ରିକେଟରଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାର ଲୋକଙ୍କ ନିକଟରେ କାଣିକାଟିଏ ନାହିଁ, ଆଉ ଟଙ୍କା ପାଇଁ ପତ୍ନୀଙ୍କ ବାରଦୁଆର ବୁଲିବାକୁ ପଡୁଛି। ତେବେ ଦୁର୍ଘଟଣାର ଶିକାର ହୋଇ ମେଡିକାଲ ବେଡ୍ରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଏହି ଖେଳାଳି ଜଣକ ହେଉଛନ୍ତି ଜ୍ୟାକବ ମାର୍ଟିନ, ଯିଏକି ଭାରତର କ୍ରିକେଟ ଦଳର ଜଣେ ପୂର୍ବତନ ଖେଳାଳି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ପ୍ରବଳ ବରଫ ବର୍ଷା, ଧଳା ଚାଦରରେ ଘୋଡ଼ାଇ ହେଲା ଅନନ୍ତନାଗ। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା। ମୁଁ ଚେଷ୍ଟା କରୁଛି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ, କାରଣ ପ୍ରତି ସପ୍ତାହରେ ଏଭଳି ପ୍ରକାର ମୁଁ ସବୁବେଳେ ଭିଡ଼ିଓ ଆଣିବି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏ ନଲେଜେବୁଲ୍ ଭିଡ଼ିଓକୁ।